ସିଏ କହିଥିଲେ କଥା ଯେ ବେଟି ବଚାଓ ବେଟି ପଢ଼ାଓ। ଏବେ ଆମେ ଦେଖୁଛୁ ବେଟି ବଢ଼ାଓ ଦୁଷ୍କର୍ମ କର। ଆଗାମୀ ଦିନ ଆପଣ ଦେଖିବେ କଂଗ୍ରେସ, ସେମାନେ ଯେଉଁ ଭାବୁଛନ୍ତି କଂଗ୍ରେସ ମୁକ୍ତ ଭାରତ, କଂଗ୍ରେସ ମୁକ୍ତ ଭାରତ କି କଂଗ୍ରେସ ଯୁକ୍ତ ଭାରତ, ସିଏ ଚିନ୍ତା କରିବେ। ନିର୍ବାଚନ ପୂର୍ବରୁ ଗୋଟେ ନାରା ଥିଲା, ବେଟି ବଚାଓ ବେଟି ପଢ଼ାଓ। ସେ ନାରା ବର୍ତ୍ତମାନ ସେ ପରିବର୍ତ୍ତନ କରିଦେଇଛନ୍ତି। ଆମେ ତ ସଚେତନ କରେଇଲୁ। କ'ଣ ନାରା ପରିବର୍ତ୍ତନ କରିଛି ନା ବେଟି ବଢ଼ାଓ ଦୁଷ୍କର୍ମ କର। ଏଟା ସେ ଯୋଡ଼ିବେ। ଯଦି ସେ କଥାକୁ ନ ଗ୍ରହଣ କରିବେ, ଏଟାକୁ ଯୋଡ଼ିବାର ଆବଶ୍ୟକତା ରହିଛି। ବେଟି ପଢ଼ାଓ ବେଟି ବଚାଓ, ଏ କଥା ତାଙ୍କର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି ଆମେ ମାନୁଛୁ, ସିଏ କହିଥିଲେ କଥା ଯେ ବେଟି ବଚାଓ ବେଟି ପଢ଼ାଓ। ଏବେ ଆମେ ଦେଖୁଛୁ ବେଟି ବଢ଼ାଓ ଦୁଷ୍କର୍ମ କର। ତ ସେଇ ଦାବିରେ ଯେ ଏଇ ଯେଉଁ ଓଡ଼ିଶାରେ ସାରା ରାଜ୍ୟରେ ଯେଉଁଭଳିଆ ବ୍ୟାପି ଯାଇଛି ମହିଳାମାନଙ୍କ ପ୍ରତି ନିର୍ଯାତନା, ଆଜି ନାବାଳିକ ଛାତ୍ରୀମାନେ ଅନ୍ତଃସତ୍ତ୍ୱା, ଆଜି ଆବାସିକ ବିଦ୍ୟାଳୟରେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ଏଇ ଯେଉଁ ଅବ୍ୟବସ୍ଥା ଭିତରକୁ ନେଇଯାଇଛନ୍ତି, ତା ଦାବି ଆମେ ଦୀର୍ଘ 5 ଦିନ ହେଲା କରିଆସୁଛୁ। ତାହାକୁ ସେ ନ ଶୁଣି, ଗୃହ କମିଟି ନ କରି, ସର୍ବଦଳୀୟ ବିଧାୟକମାନଙ୍କୁ ନ ଡାକି ସେ କ'ଣ କଲେ, ଏକଛତ୍ର ଭାବେ ଗୃହକୁ ଚଳାଇବାକୁ ବ୍ୟବସ୍ଥା ସୃଷ୍ଟି କଲେ। ଯାହାର ପରିଣାମ ସ୍ୱରୂପ ଆମର ବିଧାୟକମାନେ ଯେତେବେଳେ ପ୍ରତିବାଦ କଲେ, ଆମର ବରିଷ୍ଠ ବିଧାୟକଙ୍କୁ ସେ ନିଲମ୍ବନ କରାଇଲେ। ଏବଂ ନିଲମ୍ବନ କରିବା ସମୟରେ ତାଙ୍କର ଯେଉଁ ସଂଖ୍ୟାଧିକ ବିଧାୟକ ଆସି ସେଠି ଯେଉଁପରି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ବିଧାନସଭା ଭିତରେ ଗୋଟେ ଅଗଣତାନ୍ତ୍ରିକ ଉପାୟରେ ବ୍ୟବସ୍ଥା ସୃଷ୍ଟି କରାଇଲେ, ତାର ପ୍ରତିବାଦରେ ଆମେ ଏଠି ଧାରଣା ଦେଇଛୁ। ଆମେ ଦାବି କରିଛୁ ସର୍ବପ୍ରଥମେ ଗୃହ କମିଟି କରାଯାଇ ମହିଳାମାନଙ୍କୁ ସୁରକ୍ଷା ବାବଦରେ ଆଲୋଚନା କରାଯାଉ ଏବଂ ଆମର ଯେ ବିଧାୟକ, ବରିଷ୍ଠ ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ସେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ। ଯଦି ନ କରାଯିବ, ତାହେଲେ ଭିଡ଼ିଓ ଫୁଟେଜରୁ ନିଆଯାଇ ତାଙ୍କର ଯେଉଁ ପ୍ରମାଣଗତ ତଥ୍ୟରେ ତାଙ୍କର ଯେଉଁମାନେ ଭୁଲ କାମ କରିଛନ୍ତି, ତାଙ୍କୁ ମଧ୍ୟ ନିଲମ୍ବନ କରିବାର ବ୍ୟବସ୍ଥା କରାଯାଉ। ଆଗାମୀ ଦିନ ଆପଣ ଦେଖିବେ କଂଗ୍ରେସ, ସେମାନେ ଯେଉଁ ଭାବୁଛନ୍ତି କଂଗ୍ରେସ ମୁକ୍ତ ଭାରତ, କଂଗ୍ରେସ ମୁକ୍ତ ଭାରତ କି କଂଗ୍ରେସ ଯୁକ୍ତ ଭାରତ, ସିଏ ଚିନ୍ତା କରିବେ।